ଭାରତରେ ଆରମ୍ଭ ହେବ ରୁଷିଆ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭିର ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍। ସ୍ପୁଟନିକ୍ ଭିର ଟ୍ରାଏଲ୍ ପାଇଁ ଡ୍ରଗ୍ସ କଣ୍ଟ୍ରୋଲର ଅନୁମତି ଦେବା ପରେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଭାରତରେ ବିତରଣ ସଂସ୍ଥା ଡକ୍ଟର ରେଡ୍ଡି ଓ ସହଯୋଗୀ ଜେସିସି ମେଡିକାଲ ରିସର୍ଚ୍ଚର ସହଭାଗିତା ସହ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଭାରତକୁ ରଷିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ଦ୍ୱାରା ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ ଆସିବା ପରେ ଏହାର ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ହେବ। ଏଥିରେ 40,000 ସ୍ୱେଚ୍ଛାସେବୀ ଭାଗ ନେବେ। ଟ୍ରାଏଲ୍ କେତେ ଫଳପ୍ରଦ ହେଉଛି ତାହା ଉପରେ ନଜର ରହିବ, କାରଣ ପୂର୍ବରୁ ସ୍ପୁଟନିକ୍ 91% ସଫଳ ହେବା ନେଇ ଦାବି କରିଥିଲା କମ୍ପାନୀ। ତେଣୁ ଭାରତରେ ଟ୍ରାଏଲ୍ 3 ପରେ ହିଁ ଏହାର ବଣ୍ଟନ ନେଇ ଦିଗ ସ୍ଥିର ହେବ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହିଛନ୍ତି ବନାରସ ହିନ୍ଦୁ ୟୁନିଭର୍ସିଟିର ପ୍ରଫେସର ଡକ୍ଟର ତ୍ରିଭୁବନ ମୋହନ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମହାପାତ୍ର, ଇଏ ଭାରତରେ ଆରମ୍ଭ ହେବ ରୁଷିଆ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭିର ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଏବଂ ହ୍ୟୁମାନ୍ ଟ୍ରାଏଲ୍ ଯଦି ସଫଳ ହେଉଛି ବା ହ୍ୟୁମାନ୍ ଟ୍ରାଏଲ୍ ପରେ ହିଁ ଭାରତରେ ଏହାର ବଣ୍ଟନର ଦିଗ ନିର୍ଦ୍ଧାରଣ ହେବ, ଅର୍ଥାତ୍ ଇଏ ଗୋଟେ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଆମେ କହିପାରିବା। କିଭଳି ଦେଖୁଛନ୍ତି ଆପଣ ଏହାକୁ?
ନାଇଁ, ମୁଁ ଏଇଟା ଭାବୁଛି ଭଲ ଖବରଟା। ଇଣ୍ଡିଆର ଯୋଉ ଭ୍ୟାକ୍ସିନ ପାଇଁ ପୋଟେନ୍ସିଏସନ ହେଇଯାଉଛି, ଦିଟା ଅଲରେଡି ତିଆରି କରୁଛନ୍ତି ସିରମ ଇନଷ୍ଟିଚ୍ୟୁଟ ଆଉ କୋଭାକ୍ସିନ ପ୍ଲସ୍ ସ୍ପୁଟନିକ ର। ଆଉ ସ୍ପୁଟନିକ ର ସେମାନେ କହିଛନ୍ତି 300 ମିଲିୟନ ଡୋଜ ଦେବେ, 100 ମିଲିୟନ ତ ଦେଇ ଦେଇଛନ୍ତି। ଏବଂ କୌଣସି ସରକାର ତାଙ୍କର ଡ୍ରଗ କଣ୍ଟ୍ରୋଲ ଜେନେରାଲ ଆପ୍ରୁଭ କରିବନି କି ଥାର୍ଡ ଫେଜ୍ କରିବେ। ଏମାନେ ତାଙ୍କର ସେକେଣ୍ଡ ଫେଜ୍ ପର୍ଯ୍ୟନ୍ତ ପବ୍ଲିଶ କରିଛନ୍ତି ସ୍ପୁଟନିକ ଭି ଏବଂ ସେଥିରେ ସେ ଦେଖେଇଛନ୍ତି 91% ଆଉ 42 ଦିନ ତଫାତରେ ଯଦି କରିଛନ୍ତି ତାହେଲେ 95% ଦେଖଉଛି।
ଫଳପ୍ରଦ ହବ।
28 ଦିନରେ ଦିଟା ଡୋଜ ଦେବେ ବା 42 ଦିନରେ ଦିଟା ଡୋଜ ଦେବେ। ତେଣୁ ଏଇ ଅନୁସାରେ ଏଇଟା କରାଯାଉଛି ଏବଂ ଥାର୍ଡ ଫେଜ୍ ନହେଲେ ତାର ଆପ୍ରୁଭାଲ ମିଳିବନି। ତେଣୁ ଇଣ୍ଡିଆରେ ସେମାନେ 1000ରୁ 2000 କେସରେ ଥାର୍ଡ ଫେଜ୍ କରୁଛନ୍ତି, କାହିଁକି ନା ଏହାର ଅଲରେଡି ପ୍ରାୟ 40,000 ରିକ୍ରୁଟ ହେଇକିରି 20,000ଙ୍କୁ ଫାର୍ଷ୍ଟ ଡୋଜ ଦିଆହେଇଛି ଏବଂ 22,000କୁ ଏବଂ 19,000ଙ୍କୁ ଅଲରେଡି ଦିଟାକ ଡୋଜ ଦିଆହେଇଛି। ସେସବୁ ଅନ୍ୟ କଣ୍ଟ୍ରିରେ ଚାଲିଛି। ତେଣୁ ଇଣ୍ଡିଆ କେବଳ 1000 2000 କରିଦେଲା ପରେ ବୋଧେ Drug Control General of India ତାକୁ ଆପ୍ରୁଭ କରିଦେବେ। ଆପ୍ରୁଭ କରିଦେଲେ ଆମ ପାଇଁ ଗୋଟେ ଭଲ ଖବର ହବ ଆଉ କଣ।
ଓକେ, ଡକ୍ଟର ମହାପାତ୍ର, ଏଇ ତୃତୀୟ ପର୍ଯ୍ୟାୟର ହ୍ୟୁମାନ୍ ଟ୍ରାଏଲ୍ ପରେ ସମ୍ଭାବନା ଆଗକୁ କିଭଳି ସୃଷ୍ଟି ହେବ ଏବଂ ଏହି ପ୍ରକ୍ରିୟା କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ ତାପରେ ଟୀକା ଲୋକମାନଙ୍କ ପାଖରେ ଏବଂ ବଜାରରେ ଉପଲବ୍ଧ ହେବା ନେଇ କ'ଣ ଆଶା ସଞ୍ଚାର ହେଇପାରିବ?
ଦେଖନ୍ତୁ, ସ୍ପୁଟନିକ ଭି ବିଷୟରେ ମୁଁ କହିବି ଯେ ଇଏ ବହୁତ ଜଲ୍ଦି ହେଲେ ଏପ୍ରିଲ ଆଉ ଲେଟ୍ ହେଲେ ଜୁଲାଇ ଅଗଷ୍ଟ। କାହିଁକି ନା ଥାର୍ଡ ଫେଜ୍ କ୍ଲିନିକାଲ ଟ୍ରାଏଲ ଅବଶ୍ୟ ଏଠି କମ କେସ୍ କରୁଛନ୍ତି, ତା ଭିତରେ ଅନ୍ୟ କଣ୍ଟ୍ରିର ରିପୋର୍ଟ ଆସିଯାଇଥିବ, ତେଣୁ ୟାଙ୍କୁ ସୁବିଧା ହବ। ସେ ଡେଟା ଆସିଗଲେ ଏଇଟା କରିବାକୁ ସୁବିଧା ହବ ଏବଂ ଏ data analysis and all, but 2000 କେସ୍ର data analysis ବହୁତ ଟାଇମ ନବନି ମୋ ମତରେ। ତେଣୁ ଏପ୍ରିଲ ମେ ସୁଦ୍ଧା ଇଏ ହେଇଯିବ।
ଏବଂ ଯେହେତୁ ସ୍ପୁଟନିକ୍ ଭି 91% ଫଳପ୍ରଦ ହେବା ନେଇ କମ୍ପାନୀ ପୂର୍ବରୁ ଦାବି କରିଛି ଏବଂ ଏବେ ଯେତେବେଳେ ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଭାରତରେ ବି ଆରମ୍ଭ ହେବା ପାଇଁ ଯାଉଛି, ପ୍ରକ୍ରିୟା ଆରମ୍ଭ ହେବ, ତ ତାକୁ ନେଇ ଆମେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଆଶା ରଖିପାରିବା ଯେ ନାଇଁ, ଆମକୁ ଭ୍ୟାକ୍ସିନ୍ ମିଳିପାରିବ। ଆପଣ ଯେମିତି କହିଲେ, ବହୁତ ଜଲ୍ଦି ହେଲେ ଏପ୍ରିଲ ଏବଂ ତାପରେ ମଧ୍ୟ ରହିଛି।
ଆଜ୍ଞା, ଆଉ ସ୍ପୁଟନିକ ଭି ର ତ ସେ ରଷିଆର ନଉଛନ୍ତି, ଅଲରେଡି ନବା ଆରମ୍ଭ କରିଦେଇଛନ୍ତି।
ଦିଆଯାଇ ସାରିଛି ଆଜ୍ଞା।
ତେଣୁ କିଛି ଅସୁବିଧା ନାହିଁ ଆଉ ଏବେ ଏଇଟା ଭଲ ଭ୍ୟାକ୍ସିନ ହବ। ଆଉ ଆମକୁ ଆଉ ଗୋଟେ କଥା କି ମଡର୍ନା, ଫାଇଜର ଭଳିଆ ୟାର -70 ଡିଗ୍ରୀ ଯୋଉ ସବ୍ ଜିରୋ ଟେମ୍ପରେଚରରେ ରଖିବାର ସ୍ପୁଟନିକ ଭି ର ନାହିଁ। ତେଣୁ ଏଇଟା ଆମକୁ ସୁବିଧା ହବ।
କିନ୍ତୁ ଯେହେତୁ ଡକ୍ଟର ମହାପାତ୍ର, ଯେହେତୁ କରୋନା ଭାଇରସର ଷ୍ଟ୍ରେନ୍ ଅଲଗା ଅଲଗା ରହୁଛି, ତାର ଲକ୍ଷଣ, ତାର ଷ୍ଟ୍ରେନ୍ ବଦଳୁଛି ବିଭିନ୍ନ ସ୍ଥାନରେ ଏବଂ ରୁଷିଆ ଏବଂ ଭାରତ ୟା ଭିତରେ ତ ନିଶ୍ଚିତ ଭାବରେ ତଫାତ ରହିବ ଯେ ସେ ଭ୍ୟାକ୍ସିନ୍ ଏଠି କାମ କରିବ କି ନାହିଁ?
ନାଇଁ, ଏ ଭ୍ୟାକ୍ସିନ ଏମାନେ ସାଉଥ ଆମେରିକାନ କଣ୍ଟ୍ରିରେ କରୁଛନ୍ତି, ଆରବ ମିଡିଲ ଇଷ୍ଟରେ ଟ୍ରାଏଲ କରୁଛନ୍ତି, ତେଣୁ ସେଇଟା ରହିବ। ବାକି ଆପଣ ଯୋଉ କହିଲେ ମ୍ୟୁଟେସନ୍ସ ନଉଛି, ଏଇଟା ବଡ ଛୋଟ ଧରଣର ମ୍ୟୁଟେସନ ନଉଛି। ଏମାନେ ଯୋଉଟା କରିଛନ୍ତି ଭ୍ୟାକ୍ସିନଟା, ଏଇଟା ସ୍ପାଇକ୍ ପ୍ରୋଟିନ ଏଗେନଷ୍ଟ। ଆପଣ ଯଦି କରୋନା ଭାଇରସର ଚିତ୍ର ଦେଖିଛନ୍ତି, ସେ ଯୋଉ ଆଗରେ ପିନ୍ ହେଡ୍ ଭଳିଆ ସ୍ପାଇକ୍ ବାହାରିଛି, ସେଇଟା ହଉଛି କ୍ରାଉନ ଭଳିଆ ପିକ୍ଚର, ସେଇଥିପାଇଁ ୟା ନାଁ କରୋନା। ସ୍ପାଇକ୍ ଅଛି, ତା ଏଗେନଷ୍ଟରେ କାଢିଛନ୍ତି। କିନ୍ତୁ ଯେତେ ମ୍ୟୁଟେସନ ହେଇଛି, ଦେଖାଯାଉ ଯେ ସ୍ପାଇକ୍ ପ୍ରୋଟିନ ଟା ବହୁତ ଡିଫର କରିନି ଏପର୍ଯ୍ୟନ୍ତ। ତେଣୁ ତା ଏଗେନଷ୍ଟରେ ଯଦି ଆମେ ଭ୍ୟାକ୍ସିନ କରୁଛେ, ମୁଁ ଆଶା କରୁଛି ଏଇଟା ଠିକ ଫଳପ୍ରଦ ହବ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଡକ୍ଟର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।